ଆଜି ପିପିଲି ଜବାହର ବିଦ୍ୟାପୀଠ ଖେଳ ପଡ଼ିଆରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ମା କନକ ଦୁର୍ଗା ଯୋଗ ସମିତି ମିଳିତ ଆନୁକୂଲ୍ୟରେ ଏହି ଯୋଗ ଦିବସ ପାଳନ କରାଯାଉଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଯୋଗ ଦେଇ ସମୂହ ଯୋଗ କରିଥିଲେ। ଅନ୍ୟତମ ଅତିଥି ଭାବେ ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ଉପାଧ୍ୟକ୍ଷା ଭାଗ୍ୟବତୀ ମହାରଣା, ସମାଜସେବୀ ପ୍ରଭାତ କୁମାର ମହାପାତ୍ର, ଅବସରପ୍ରାପ୍ତ ସେନା ଅଧିକାରୀ ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ ସାମିଲ ହୋଇ ଯୋଗ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଯୋଗଗୁରୁ ଦୀପକ ସ୍ୱାଇଁ ଉପସ୍ଥିତ ରହି ସମସ୍ତଙ୍କୁ ଯୋଗ ଅଭ୍ୟାସ କରାଇବା ସହ ଯୋଗର ବିଭିନ୍ନ ଉପକାରିତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏନ୍ଏସିର ସମସ୍ତ କାଉନସିଲର ଓ କର୍ମକର୍ତ୍ତାମାନେ ଏହି ଯୋଗ ଶିବିରରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଆଖପାଖରୁ ଶତାଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀମାନେ ଯୋଗଦେଇ ଯୋଗ ଅଭ୍ୟାସ କରିଥିଲେ। Bureau report, Pipili news.
ମୁଁ ସୁବେଦାର ମେଜର ଲକ୍ଷ୍ମୀଧର ପ୍ରଧାନ, ରିଟାୟାର୍ଡ଼ ଆର୍ମି। ଆଜି ଏ ଯେଉଁ ଯୋଗ ଦିବସ ପାଳନ ହେଲା, ଆମର ଏଠି ଗୋଟେ ମନେ ରଖିବା ପାଇଁ, ମନେ ପକାଇ ଦେବା ପାଇଁ କି ଯୋଗ କରିବା, ପ୍ରତ୍ୟେକ ଦିନ କରିବା, ନିୟମିତ କରିବା। ଆଉ ଯୋଗରୁ କେମିତି ଆମର ଶରୀର ସ୍ୱାସ୍ଥ୍ୟ ହେବ, ମନ ସ୍ୱାସ୍ଥ୍ୟ ହେବ, ମନ କେମିତି ଆଧ୍ୟାତ୍ମିକ ଯିବ, କେମିତି ଆତ୍ମାକୁ ପରମାତ୍ମା ସହିତ ମିଶାଇବାକୁ ହେବ। ୟା ବ୍ୟତୀତ ଯୋଗ କଲେ ଯେଉଁ ନିରୋଗ ରହୁଛେ, ଆମେ ସୁସ୍ଥ ରହିବା, ଆମର ମନ ସ୍ୱାସ୍ଥ୍ୟ ରହିବ, ପରିବାର ସ୍ୱାସ୍ଥ୍ୟ, ସମାଜ ସ୍ୱାସ୍ଥ୍ୟ ଏବଂ ଦେଶ ସ୍ୱାସ୍ଥ୍ୟ। ଆଉ ଆମର ନରେନ୍ଦ୍ର ଭାଇ ମୋଦି ଯେଉଁ କହିଲେ କି ପୁରା ପୃଥିବୀ ସ୍ୱାସ୍ଥ୍ୟ ଏଇ ଯୋଗ ମାଧ୍ୟମରେ କରିବା ହେବା ପାଇଁ ତାଙ୍କର ପ୍ରୟାସ। ଆଉ ଏଇ ଯେଉଁ ଆମର ଏଠି ଆଜି ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଥିଲା, ଏଥିରେ ମା କନକ ଦୁର୍ଗା ଯୋଗ ସମିତି ତଥା ପିପିଲି ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପିପିଲି ଦୁହିଁଙ୍କର ଆନୁକୂଲ୍ୟରେ ଆମର ଏ ଯୋଗଟି ହେଇଥିଲା। ଆମର ମେନ୍ ଯେଉଁ ଆମର ଥିମ୍ ଅଛି, ଯେମିତି କେମିତି ଯୋଗ କରିକିରି ପୁରା ବିଶ୍ୱ, ଆମେ ନିଜ ନିଜର ନୁହଁ, ଆମର ପୁରା ବିଶ୍ୱ କେମିତି ସୁସ୍ଥ ରହିବ, ତ ଏଇ ଯୋଗ ମାଧ୍ୟମରେ ଏହି ସନ୍ଦେଶ ଯାଉଛି ଆଜି।
ସମସ୍ତଙ୍କୁ ପ୍ରଥମେ ବିଶ୍ୱ ଯୋଗ ଦିବସର ଅନନ୍ତ ଶୁଭକାମନା। ମୋ ନାଁ ହେଉଛି ଦୀପକ କୁମାର ସ୍ୱାଇଁ, ଯୋଗାଚାର୍ଯ୍ୟ। ଆରେ ଯୋଗ ତ ଯୋଗର ପରିଭାଷା କରିବା ଅତ୍ୟନ୍ତ କଠିନ, କିନ୍ତୁ ଆଜି ଯେଉଁ ସଂସାର ଜର୍ଜରିତ ହେଇଛି ରୋଗକୁ ନେଇକିରି, ଅଶାନ୍ତକୁ ନେଇକିରି, ହିଂସାକୁ ନେଇକିରି, ସବୁତର ସମାଧାନ ଯୋଗ ମାଧ୍ୟମରେ ସମ୍ଭବ। ଏବଂ ଆମେ ଯଦି ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତି ନିୟମିତ ଭାବରେ ଯୋଗର ଅଭ୍ୟାସ କରେ, ତାହେଲେ ସମାଜରେ ଶାନ୍ତି, ପ୍ରତିଷ୍ଠା, ବୈଭବ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇପାରିବ ଏବଂ ଲୋକ ଆଧ୍ୟାତ୍ମିକ ମାର୍ଗକୁ ଯାଇପାରିବେ। ତାଦ୍ୱାରା ସମାଜର ଉତ୍କୃଷ୍ଟ ମଙ୍ଗଳ ହେବ।
ଆଜି କିଏ କିଏ ସବୁ ଯୋଗ ଦେଇଥିଲେ?
ଆଜି ଆମର ପିପିଲି ଡେଲାଙ୍ଗ ଅଞ୍ଚଳର ସମସ୍ତ ଜନମାନସ ଏବଂ ତା ସହିତ ଆମର ଅତିଥି ରୂପେ ଆମେ ବିଧାୟକ, ପିପିଲି ଡେଲାଙ୍ଗ ବିଧାୟକ ଏବଂ କନକ ଦୁର୍ଗା ଯୋଗ ଟିମ୍, ଆମର ପତଞ୍ଜଳିର ଯୋଗ ଟିମ୍ ଏବଂ ଯେତେ ସବୁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସମସ୍ତେ ଏଥିରେ ଭାଗ ନେଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।